ଆପଣମାନଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ବହୁତ ବଡ଼ ଗୋଟେ ଖୁସି ଖବର ଆସିଛି ଓଟିଇଟିକୁ ନେଇକି। ତ ଯେଉଁ ଓଟିଇଟି 2018 ମସିହାରେ ଯେଉଁଟା କ୍ୟାନସଲ୍ ହେଇଥିଲା, କ୍ୱେଶ୍ଚନ୍ ପେପର୍ ଲିକ୍ ପାଇଁ ପୋଷ୍ଟପୋନ୍ ହେଇଥିଲା, ତା'ର ନୋଟିଫିକେସନ୍ ଆସିଯାଇଛି ଏବଂ ଯେଉଁ 2019ରେ ଯେଉଁ ନୂଆ ଓଟିଇଟି ଦେଖିବା ପାଇଁ ମିଳିବ ବୋଲିକି ଶୁଣିବା ପାଇଁ ମିଳୁଥିଲା, ତ ସେଇଟା ଯେଉଁଟା କ୍ୟାନସଲ୍ ହେଇଥିଲା ସେଇଟା ଆଉ ନୂଆଟା ଦୁଇଟାକ ମିଶିକି ହିଁ ଏକାଥରେ ଆସିଯାଇଛି। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଆପଣ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ଏଇ ନୋଟିସଟି ଏଇ ଆଜି ହିଁ ଆସି ପହଞ୍ଚିଛି ଏବଂ ବହୁତ ପିଲା ବର୍ତ୍ତମାନ ଜାଣିନଥିବେ ଯେ ଯେଉଁମାନେ କି କନଫ୍ୟୁଜ୍ ଥିଲେ ଯେ ପୁଣି କେବେ ଓଟିଇଟି ହେବ, କେବେ ନୂଆ ପିଲା ଆଉ ଥରେ ଆପ୍ଲାଏ କରିପାରିବେ ନା ନାହିଁ, ଯେଉଁମାନଙ୍କର କ୍ୱେଶ୍ଚିନ୍ ପେପର୍ ଲିକ୍ ହେଇଥିଲା ସେମାନେ କେବଳ ଏକ୍ଜାମ୍ ଦେବେ ନା ନାହିଁ, ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଥିଲା ପିଲାମାନଙ୍କ ମନରେ। ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଏଇ ଭିଡ଼ିଓରେ କେବଳ ଯାହା ନୋଟିଫିକେସନ୍ ଆସିଛି ସେ ବିଷୟରେ, ସେ ନୋଟିଫିକେସନ୍ ଆମେ ଦେଖିଦେବା। କିନ୍ତୁ ଏଇ ରିଲେଟେଡ଼୍ କମ୍ପ୍ଲିଟ୍ ଭିଡ଼ିଓ ଆପଣ ଆସନ୍ତାକାଲି ମର୍ଣ୍ଣିଂ ସୁଦ୍ଧା ପାଇଯିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ନୋଟିସଟି ଅଛି Board of Secondary Education, Odisha, Cuttack. ତାର ଯେଉଁ ଅଛି ଦେଖନ୍ତୁ, Odisha Teacher Eligibility Test 2018, notification number ମଧ୍ୟ ଅଛି 393 ଆଉ ଓଟିଇଟି ହେଉଛି 18-19 ଆଉ ଡେଟ୍ ଦେଇଛି ଦେଖନ୍ତୁ 12/7/19, ମାନେ ଆଜିକା ଡେଟ୍। ତ ଆଜିକା ଡେଟ୍ରେ ହିଁ ନୋଟିଫିକେସନ୍ଟି ଆସିଛି। ବର୍ତ୍ତମାନ ସୁଦ୍ଧା ଏଇଟା ନ୍ୟୁଜ୍ ପେପରରେ ଆସିନି, ଆପଣଙ୍କୁ ଆସନ୍ତାକାଲି ଆପଣ ନ୍ୟୁଜ୍ ପେପର ଦେଖିବା ପାଇଁ ପାଇବେ। ତ ଦେଖନ୍ତୁ ଦେଇଛି କ'ଣ ନା, applications are invited from eligible candidates for appearing at the Odisha Teacher Eligibility Test, ଯେଉଁଟାକି OTET 2018-19, as per the following guidelines. ତ ଗାଇଡ଼ଲାଇନ୍ସ କ'ଣ ଅଛି ପ୍ରଥମେ ଦେଖିଦେବା। ଫାର୍ଷ୍ଟ ନମ୍ବର 1 ଦେଖନ୍ତୁ, application shall be received through online mode only on visiting the link website. ଏଇଠି ୱେବସାଇଟ୍ ଦେଇଛି ଯେ www.bseodisha.nic.in। ତ ଏଇ ୱେବସାଇଟ୍ରେ ହିଁ ଆପଣମାନେ ଆପ୍ଲାଏ କରିବେ। ତାପରେ ଦେଇଛି ଯେ କ'ଣ ନା, online link will be available from 15, 15 ତାରିଖ ଠାରୁ ଅନଲାଇନ୍ ଯେଉଁ ଆପ୍ଲାଏ ଲିଙ୍କଟା ଆଭେଲେବୁଲ୍ ହେଇଯିବ 15 ତାରିଖର 10ଟାରୁ। କେତେ ଦିନ ପର୍ଯ୍ୟନ୍ତ ନା 26 ତାରିଖ ପର୍ଯ୍ୟନ୍ତ 5ଟା ପର୍ଯ୍ୟନ୍ତ। ମାନେ 15 ତାରିଖ 10ଟାରୁ ଷ୍ଟାର୍ଟ ହେବ ଅନଲାଇନ୍ ଆପ୍ଲାଏ ଆଉ ବନ୍ଦ ହେବ 26 ତାରିଖ ସନ୍ଧ୍ୟା 5ଟାରେ। ନମ୍ବର 3 କ'ଣ ଦେଇଛି? The payment of fees shall be done through online mode only till 29 ତାରିଖ ପର୍ଯ୍ୟନ୍ତ। ତାହେଲେ ଆପଣ ଯେଉଁ ଫି ଯେଉଁ ପେମେଣ୍ଟ କରିବେ ତାର ଲାଷ୍ଟ ଡେଟ୍ କେବେ ଅଛି ନା 29 ତାରିଖ ପର୍ଯ୍ୟନ୍ତ। ଆପଣ 15ରୁ 26 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରିବେ, କିନ୍ତୁ ତାର ଯେଉଁ ଫି ପେମେଣ୍ଟ ପାଇଁ ଯେଉଁଟା ଅନଲାଇନ୍ ମୋଡ଼୍ରେ ହେବ ସେଇଟା ହେଉଛି 29 ତାରିଖ, ତାର ଲାଷ୍ଟ ଡେଟ୍ 4ଟା ପର୍ଯ୍ୟନ୍ତ। ତାପରେ ନମ୍ବର 4 ଦେଖନ୍ତୁ, the step by step instruction for online registration guidelines containing applicability, eligibility and qualifying criteria for the candidates, syllabus and its structure, instructions for physical handicapped candidates and format for continuing certificate are available in the above website. ଆପଣଙ୍କର ଓଟିଇଟି ପାଇଁ ଯାହା ବି ଆପ୍ଲିକେବିଲିଟି ଅଛି, ଏଲିଜିବିଲିଟି କ୍ରାଇଟେରିଆ ଯାହା ବି ଅଛି, କ୍ୱାଲିଫାଇଂ କ୍ରାଇଟେରିଆ ଯାହା ବି ସିଲାବସ୍, ଆଉ ଆପଣ ଯେଉଁମାନେ କଣ୍ଟିନ୍ୟୁଇଂ ସାର୍ଟିଫିକେଟ୍ ଦେଇକି ଯେଉଁମାନେ କ'ଣ କରିବେ ନା ଆପ୍ଲାଏ କରିବେ, ସେ ତାର ମଧ୍ୟ ଫର୍ମାଟ୍ ମଧ୍ୟ ଏଇ ଯେଉଁ ଉପରେ ଯେଉଁ ୱେବସାଇଟ୍ ଅଛି ଯେ www.bseodisha.nic.in, ସେଇ ୱେବସାଇଟ୍ରେ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ତାପରେ ନମ୍ବର 5 ଦେଖିବା। Number 5 point, candidates can appear paper 1 and paper 2 or both as per their eligibility. Candidate paper 1 କିମ୍ବା ପେପର 2 ଇଣ୍ଡିଭିଜୁଆଲ ଦେଇପାରିବେ ଆଉ ଏକା ସଙ୍ଗେ ମଧ୍ୟ ପେପର 1 ପେପର 2 ମଧ୍ୟ ଦେଇପାରିବେ ଯଦି ତାଙ୍କର ଇଲିଜିବିଲିଟି ଥିବ। The candidates appearing both paper 1 and paper 2 shall have to fill up application form and pay fee separately. ଯେଉଁମାନେ କି both paper 1 ଆଉ paper 2 ରେ ଦେବା ପାଇଁ ଚାହୁଁଥିବେ, ସେମାନେ ପେପର 1 ପାଇଁ ଥରେ ଆପ୍ଲାଏ କରିବେ, ପେପର 2 ପାଇଁ ମଧ୍ୟ ଥରେ ଆପ୍ଲାଏ କରିବେ ଏବଂ ପେପର 1 ପାଇଁ ମଧ୍ୟ ପେମେଣ୍ଟ ଅଲଗା କରିବେ, ପେପର 2 ପାଇଁ ମଧ୍ୟ ପେମେଣ୍ଟ ଅଲଗା କରିବେ। ଦୁଇଟା ଯାକ ଅଲଗା ଅଲଗା ହିଁ ହେବ। ତାପରେ ନେକ୍ସଟ ଦେଖିବା କ'ଣ ଅଛି, ଯେଉଁଟା 6 ନମ୍ବର, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ବହୁତ ପିଲାମାନଙ୍କ ମନରେ ଥିଲା, ଡାଉଟ୍ ଥିଲା। ତ ସେଇ ଡାଉଟ୍କୁ କ୍ଲିୟର କରିବା ପାଇଁ ନମ୍ବର 6ଟା ନିହାତି ଭାବରେ ଆଲୋଚନା କରିବା। ଦେଇଛି କ'ଣ ନା, the candidates whose roll numbers were generated for appearing at the OTET 2018 have to once again fill up the online application form for appearing at the OTET 2018 Without the requisite fee. ଯେଉଁମାନେ 2018 ମସିହା ଓଟିଇଟିରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ ଆଉ ଥରେ ଆପ୍ଲାଏ କରିବେ, ଯେଉଁଟାକି 2019 ଯେଉଁଟା ଓଟିଇଟି ଯେଉଁଟା ଆପ୍ଲାଏ ହେବ, ଯେଉଁଟାକି ଆମେ ଦେଖିଲେ ଯେ ଆପ୍ଲାଏ ଡେଟ୍ ଅଛି 15 ତାରିଖରୁ। ତ ସେମାନେ କ'ଣ କରିବେ ନା ସେମାନେ ଆଉ ଥରେ ଆପ୍ଲାଏ କରିବେ, କିନ୍ତୁ ସେମାନଙ୍କୁ କୌଣସି ଫି ସେମାନଙ୍କୁ ଦେବା ପାଇଁ ପଡ଼ିବନି, ଆଉ ଥରେ ପେମେଣ୍ଟ କରିବା ପାଇଁ ପଡ଼ିବନି। କେବଳ ସେମାନେ କ'ଣ କରିବେ ନା ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବେ ନା ସେମାନଙ୍କ ରୋଲ୍ ନମ୍ବର ଦେଇକି ହିଁ ଆପ୍ଲାଏ କରିବେ। ତାପରେ କ'ଣ ଅଛି ଦେଖିବା। This candidate shall login with their roll number already generated for OTET 2018 and date of birth. କେମିତି ଆପ୍ଲାଏ କରିବେ ନା ସେମାନଙ୍କର ଯେଉଁ ରୋଲ୍ ନମ୍ବର ସେତେବେଳେ ଥିଲା, ସେ ରୋଲ୍ ନମ୍ବର ଆଉ ତାଙ୍କ ଡେଟ୍ ଅଫ୍ ବାର୍ଥ ଦେଇକି ସେମାନେ କ'ଣ କରିବେ ନା ଆଉ ଥରେ ଆପ୍ଲାଏ କରିବେ। They shall not be eligible for appearing at the OTET 2019 if they do not apply online for OTET 2019. ଯଦି ସେତେବେଳେ ଯେଉଁମାନେ OTET 2018ରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ ଯଦି ଏଇ ଓଟିଇଟିରେ ସେମାନେ ଯଦି ଆପ୍ଲାଏ ନ କରିବେ, ତାହେଲେ ସେମାନେ କ'ଣ କରିବେ ନା ଏକ୍ଜାମ୍ ପାଇଁ ଏଲିଜିବୁଲ୍ ହେଇପାରିବେ ନାହିଁ। ସେମାନଙ୍କୁ ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇକି ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ ୱିଦାଉଟ୍ ଫିରେ। ତାପରେ ନେକ୍ସଟ ଦେଖିବା 7 number. The date for downloading the admit cards and the date of examination shall be notified in due course. ଆଉ ଆଡ଼ମିଟ୍ କାର୍ଡ଼ ଆଉ ଏକ୍ଜାମିନେସନ୍ର ଡେଟ୍ ବର୍ତ୍ତମାନ ସୁଦ୍ଧା ଡିକ୍ଲେୟାର ହେଇନି, ତ ସେଇଟା ପରେ ଡିକ୍ଲେୟାର ହେଇଯିବ। ତାପରେ under no circumstances the last date for submission of application form shall be extended. କୌଣସି ପରିସ୍ଥିତିରେ ମଧ୍ୟ ଯେଉଁ ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍ ଏକ୍ସଟେଣ୍ଡ ହେବାର ନାହିଁ। ତ ଏଇଠୁ ଆମେ ଜାଣିଗଲେ ଯେ 15 ତାରିଖରୁ 26 ତାରିଖ ଭିତରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆଉ ଯେଉଁଟା ଥିଲା ଆପଣଙ୍କର ଡାଉଟ୍ ଥିଲା ଯେ ନୂଆ ପିଲା, ନୂଆ କ୍ୟାଣ୍ଡିଡେଟ୍ ଆଉ ଥରେ ଆପ୍ଲାଏ କରିପାରିବେ ନାହିଁ, ତ ସିଏ ଡାଉଟ୍ ଟୋଟାଲି ଆପଣଙ୍କର ପୁରା ସଲ୍ଭ ହେଇଯାଇଥିବ ଯେ ନୂଆ ଯେଉଁମାନେ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ଆଉ ପୁରୁଣା ଯେଉଁମାନେ ସେମାନେ ୱିଦାଉଟ୍ ଫିରେ ସେମାନେ ଆଉ ଥରେ ଆପ୍ଲାଏ କରିପାରିବେ। ଆଶା କରୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିଥିବ। ଆଉ ମୁଁ ଆଶା କରିବି ଆପଣ ବହୁତ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ, କାରଣ ବହୁତ ବଡ଼ ଖୁସି ଖବର, ଯେଉଁମାନେ କି ଓଟିଇଟି ଆସ୍ପାରେଣ୍ଟ ଥିଲେ ଯେଉଁମାନେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଆଶା କରୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରିଥିବ। ତ ବହୁତ ମାତ୍ରାରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ, କାରଣ ଯେଉଁମାନେ ଓଟିଇଟି ଆସ୍ପାରେଣ୍ଟ ଥିଲେ, ବହୁତ ସେମାନେ କମେଣ୍ଟ କରୁଥିଲେ, ବହୁତ କୋଶ୍ଚିନ୍ ପଚାରୁଥିଲେ ଯେ ଓଟିଇଟି କେବେ ହେବ, ଯେଉଁ ନୂଆ କ୍ୟାଣ୍ଡିଡେଟ୍ ସେମାନେ ଆପ୍ଲାଏ କରିପାରିବେ ନାହିଁ। ତ ସେ ସବୁ କୋଶ୍ଚିନ୍ର ଆନ୍ସର୍ ଆଶା କରୁଛି ଆପଣଙ୍କୁ ମିଳିସାରିଥିବ। ତ ଏଇ ଯେଉଁ ନୋଟିଫିକେସନ୍ ରିଲେଟେଡ଼୍ କମ୍ପ୍ଲିଟ୍ ଭିଡ଼ିଓ ଆପଣ ଆସନ୍ତାକାଲି ପାଇପାରିବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।